ହାଏ ସାଙ୍ଗମାନେ, ମୁଁ ଅଛି ଗୋଟେ ନୂଆ ପାହାଡ଼ ଉପରେ। ଆପଣ ଦେଖନ୍ତୁ ଏ ଜାଗାଟା କେତେ ସୁନ୍ଦର ହେଇଛି। ଦେଖିନାହାନ୍ତି ଏରିଆଟି। ପାହାଡ଼ଟା ପୁରା ବହୁତ ସୁନ୍ଦର ଅଛି। ଏରିଆଟିକୁ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭ୍ୟୁସ୍ ଅଛି। ବର୍ତ୍ତମାନ ଏ ପାହାଡ଼ ସାଇଡ଼ରେ ଅଛି ମୁଁ। ଦେଖନ୍ତୁ ଏ ପାହାଡ଼ଟା କେମିତି ଦେଖାଯାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ପାହାଡ଼। ତଳକୁ ଯାଇକି ଆପଣଙ୍କୁ ଦେଖାଉଛି ତଳୁ କେମିତି ପାହାଡ଼ଟି ଦେଖାଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ପାହାଡ଼ ତଳେ ମୁଁ ବର୍ତ୍ତମାନ ଅଛି। ପାହାଡ଼ଟି କେମିତି ଭୟଙ୍କର ଦେଖାଯାଉଛି ଦେଖନ୍ତୁ। ଭୟଙ୍କର ହେଲେ ବି ଜାଗାଟି ବହୁତ ସୁନ୍ଦର। ଦିନ ଆସି 1 ବାଜିଲାଣି। ମୁଁ ଏଇଠି ଗାଧେଇବି, ଏଇ ପାଣି ଭିତରେ ଗାଧେଇକି ଯିବି, ଦୁଇଟା କ'ଣ ଖାଇବି। ଆପଣଙ୍କୁ ଆଗ ଦେଖାଇ ଦେଉଛି ଜାଗାଟି କେମିତି, ତା ତଳେ ଜାଗାଟି ଭ୍ୟୁଜଟା କେମିତି ଅଛି, ଜାଗାର ଦୃଶ୍ୟଟି କେମିତି ଅଛି ଦେଖାଉଛି ଆପଣଙ୍କୁ। ଏଇଟା ତାର ହେଉଛି ରାସ୍ତା, ଛୋଟ ରାସ୍ତା, ଏକ ଗୋଳା ରାସ୍ତା। ଗୋଳା ନାହିଁ, ଚଲା ତ ଲୋକମାନେ ଚଲାଚଲି କରନ୍ତି ରାସ୍ତାରେ। ଏଇଠି ଦେଖନ୍ତୁ ରାସ୍ତାଟି ଯାଇଛି ସିଆଡ଼େ। ଏଇଟା ପୁରା ବିଲ ଗୁଡ଼ାକ ଲାଗିକି ରହିଛି ଏ ପାହାଡ଼ କରକୁ। ଏଇଟା ହେଲା ପାହାଡ଼ର ତଳ। ଦେଖନ୍ତୁ ବିଲରେ ବର୍ତ୍ତମାନ ଧାନ ସବୁ ହେଇଗଲାଣି, ଧାନ ସବୁ ବାହାରିଗଲାଣି ବିଲମାନଙ୍କରେ। ଚୁମକୁରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଧାନ ବହୁତ ବଢ଼ିଆ ହେଇଛି ଏ ବର୍ଷ। ସାଙ୍ଗମାନେ ଦେଖନ୍ତୁ ଏ ଖଣିରେ କେତେ ପାଣି, ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ଜୁମ୍ କରି ଦେଖାଉଛି ଆର ପାହାଡ଼ଟା। ଆଉ ଉପରେ ଗୋଟେ ନିମ୍ବ ଗଛ ଅଛି। ଲେମ୍ବୁ ଗଛ ବହୁତ ବଡ଼ ହେଇଗଲାଣି, ଛୋଟ ଥିଲା। ଦେଖନ୍ତୁ ପାହାଡ଼ କେତେ ହାଇଟ୍ ଅଛି। ବର୍ତ୍ତମାନ କାର୍ତ୍ତିକ ମାସ ଯୋଗୁଁ ଏଠି ପାଣି ଶୁଖିନି, ଖରାଦିନ ଏଇଟା ପୁରା ଶୁଖିଯାଉଛି। ଦେଖନ୍ତୁ କେତେ ଜଙ୍ଗଲ ଆଗକୁ ରହିଛି, ଛୋଟ ବଡ଼ ଗଛ। ସେଠି ବି ଗାଈ ବାନ୍ଧୁଛନ୍ତି ଲୋକମାନେ ଆଣିକି ସକାଳୁ। ଆଉ ଟିକେ ଆଗକୁ ଯାଇକି ଦେଖିବା କ'ଣ ରହିଛି ଦୃଶ୍ୟ। ଦେଖନ୍ତୁ ଏଇଟା ଭୟଙ୍କର ଜାଗା ପୁରା। ଚଢ଼େଇ ଦୁଇଟା ଥିଲା, ମୋତେ ଡରେଇ ଦେଲେ। ମୁଁ ଭାବିଲି କ'ଣ କିଏ ବାହାରି ପଡ଼ିଲା କି। ରାସ୍ତାଟା ପୁରା ଜଙ୍ଗଲରେ ଭରିପୂର୍ଣ୍ଣ। ଦେଖନ୍ତୁ ପୁରା ସେ ଆଗକୁ ପୁରା ବଡ଼ ଜଙ୍ଗଲଟା ରହିଛି। ଏଇଟା ପାହାଡ଼ର ହେଉଛି ଏଣ୍ଡ ଭାଗ, ଯାହାକି ଶେଷ ଭାଗ ଏଇଟା। ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଏଇଠି ହେଉଛି ଶେଷ ଭାଗ ପାହାଡ଼ର। ତା ଆଗକୁ ଆଉ ପାହାଡ଼ ନାହିଁ, ଏଇଠି ଶେଷ ହେଇଛି। ଦେଖିବା ଏପଟକୁ ଟିକେ, ଠିକ ଗାଈ ଦୁଇଟା ବନ୍ଧା ହେଇଛନ୍ତି। ଏପଟେ ତ କେହି ନାହାନ୍ତି, ଦିନ ଗୋଟା ଟାଇମ୍ ହେବ।
ସେଠି ଜଣେ କିଏ ଗୋଟେ ବସିଛି, କ'ଣ କରୁଛି ଜଣା ନାହିଁ। ଦେଖିବା ଜୁମ୍ କରିକି। ଗୋଟେ ମଣିଷ ବସିଲା ଭଳିଆ ଲାଗୁଛି, ବୋଧେ ଗାଧେଇ ପାଧେଇବାକୁ ଆସିଥିବ ବୋଧେ କି ଗାଁ ଲୋକ ପାଖର। ହଉ ଠିକ୍ ଅଛି ସାଙ୍ଗମାନେ, ଯିବା ଟିକେ ଗାଧେଇକି ଯିବା ଖାଇବା। ଦିନ 1 ବାଜିଲାଣି, ଆଉ ଭୋକ ସମ୍ଭାଳି ହେଉନି, ପଛକୁ ଫେରିବା ଆମେ। ଏତେ ନଟି ଯେ ରାସ୍ତା ବି ଜଣାପଡ଼ୁନି। ଫାଇନାଲ୍ ଆସି ପହଞ୍ଚିଗଲେ ଗାଧୁଆ ତୁଠରେ। ଗାଧୁଆ ତୁଠରେ ଦେଖନ୍ତୁ କେତେ ଦଳ ଘାସ ପରିପୂର୍ଣ୍ଣ ରହିଛି। ଏଠି ଯେଉଁ ସଫା ଜାଗାଟି ରହିଛି, ଏଠି ମୁଁ ଏବେ ଗାଧେଇବି। ଗାଧେଇକି ଯିବି ବାହାରିକି ଖାଇବା ପାଇଁ ଘରକୁ। ସାଙ୍ଗମାନେ, ମୁଁ ଏଇ ପାଣିରେ ଗାଧେଇବାକୁ ଯାଉଛି। ଗାଧେଇବା କେମିତି ଲାଗୁଛି ଏ ପାଣିଟା, ଟିକେ ଦଳୁଆ ଦଳୁଆ ପାଣି ତ ଅଛି। ଦେଖନ୍ତୁ ପୁରା ସୁନସାନ ଜାଗା। ଏଠି ଏକୁଟିଆ କେତେବେଳେ ଆସନ୍ତୁନି ଦୟା କରିକି, କାହିଁକିନା ଜାଗାରେ କିଛି ସେଫ୍ଟି ହିଁ ନାହିଁ। ଦେଖନ୍ତୁ ପୁରା ଡେଞ୍ଜର ଏରିଆ ପୁରା। କାହିଁକିନା ମୁଁ ଲୋକାଲ୍ ପିଲା ବୋଲି ଏଠି ଗାଧୋଇ ପଡ଼ୁଛି ବେଳେବେଳେ। ଆପଣ ଏକୁଟିଆ ଆସିକି ଏଠି ଜମାରୁ ଗାଧାନ୍ତୁନି। ସାଙ୍ଗମାନେ, ମୁଁ ଏବେ ଫଟାଫଟ ଗାଧୋଇ ପଡ଼ିଲିଣି। ଆପଣମାନେ ଗାଧୋଇ ପଡ଼ନ୍ତୁ, ଖାଇବା ଟାଇମ୍ ହେଇଗଲାଣି। ଆପଣ ବି ଯାଇକି ଖାଆନ୍ତୁ, ଘରେ ରେଷ୍ଟ ନିଅନ୍ତୁ। ମୁଁ ଏବେ ଗାଧୋଇ ପଡ଼ିଛି, ପୁରା ଚିକଣ ହେଇଯାଇଛି। ଦେଖନ୍ତୁ, ଏଇ ଖଣିରେ ଗାଧୋଇଛି ଏଇ ଜାଗାରେ। ତ ସାଙ୍ଗମାନେ, ଆପଣ ଯଦି ଏମିତି କେଉଁ ଜାଗାରେ ଦେଖୁଛନ୍ତି, ଏମିତି ଖଣି ଆଉ ପାଣି ରହିଛି ଖଣି ତଳେ, ଏମିତି ଏକୁଟିଆ ଜାଗା ଏଲାକା ଦେଖୁଛନ୍ତି, ସେ ଜାଗାରେ ଗାଧାନ୍ତୁନି ଦୟା କରିକି, କାହିଁକିନା ଏଠି ସେଫ୍ଟିର କୌଣସି ବ୍ୟବସ୍ଥା ନାହିଁ। ଗାଁ ବି ଏଠି ଟିକେ ଦୂରରେ ରହିଛି। ଆପଣ ଟିକେ ଦେଖି ଚାହିଁକି ଗାଧାନ୍ତୁ, ଅନ୍ୟମାନଙ୍କୁ ବି ବାରଣ କରନ୍ତୁ। ଦେଖନ୍ତୁ, ପାହାଡ଼ଟି ପୁରା ଲାଖିକି ରହିଛି ପଥର। କେମିତି ଏରିଆଟି ରହିଛି ଦେଖନ୍ତୁ, ପୁରା ଡେଞ୍ଜର ଏରିଆ। ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟାରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁକା କମେଣ୍ଟ କରନ୍ତୁ।